ଗେଜଟା ଲଗେଇ ଦେଇଛି ସାରୁ, କଷ୍ଟ ହବ ସମ୍ଭାଳି ପାରୁନି। ଆରେ ଚଇତା, ତୁ କଣ ନା ଚେଞ୍ଜ କରିଦେଇଛୁ?
ଚଇତା ନା କଣ ଖରାପ? ଆଉ ଶୁଣୁ, ନା ଚେଞ୍ଜ କରିବି। ଏ ଚଇତା ନାଁଟା କଣ ଚେଞ୍ଜ କରିବି? ମୋ ମାଇପର 56, 57, 58 ନା, ସେଇଥିପାଇଁ ମୁଁ ଚେଞ୍ଜ କରିଦେଇଛି। ଆଉ ଗୋଟେ କଥା ବି ଭାବୁଛି, ମୁଁ ହେଲି ଚଇତା, ସାରା ପଞ୍ଚାୟତ ମାଇପଙ୍କର ଘଇତା। ହେଲେ ମୋ ମାଇପର ଘଇତା ଆଜି ଯାଏ ହେଇପାରିଲିନି।
ମୁଁ ସେଇଥିପାଇଁ କହୁଛି, ତୁ ଆଉଟା ବାହା ହେଇଯା।
ଆଉଟା ବାହା ହେଇଯିବି?
ତୁ ଜାଣିନୁ ବୋଧେ।
କଣ?
ମୋ ଶ୍ୱଶୁର ଘର ଲୋକ କେତେ ଯୌତୁକ ଦେଇଛନ୍ତି, ଗଡରେଜ, ଫ୍ରିଜ, ଅଡି କାରେ, ଥର ଚାରି ପାଞ୍ଚଟା, ବୁଲେଟ 10ଟା ଖଣ୍ଡେ। ତୁ ଜାଣିପାରୁନୁ ରେ। ହେଇରେ, ତାଜମହଲ ତିଆରି କରିବେନି ମୋ ଶ୍ୱଶୁର ପଇସା ଦବ କାଲି।
ପବନ ପବନରେ ପବନ।
ମୋ ଭାଇପର ଲୁଗା ମୁଁ କାନ୍ଦୁଛି। ମୁଁ ତ ଏଇଗୁଡ଼ା ଲୁଙ୍ଗି ପିନ୍ଧି ମୁଁ ପଇସା କାନ୍ଦିବି? ମୁଁ ଗଞ୍ଜିଟାକୁ କଣ ପାଇଁ ପିନ୍ଧିବି? ସେଇଥିପାଇଁ ମୁଁ କାନ୍ଦିବାକୁ ପଡିବ। ସେଇଥିପାଇଁ ଥୋଇ ଦେଇଛି ହିଡ଼ ଉପରେ। ଇଏ କଣ କରିବି ଆବେ? ହେ, ଭାବୁଛି ଆଉଟା ବାହା ହେଇଯିବି।
ଜଲ୍ଦି ଜଲ୍ଦି ବାହା ହେଇଯା, ନହେଲେ ହେଇ ବାହା ହେଇସାରିଲା ପରେ ୱାସିଂ ମେସିନରେ ସଫା କରିବୁ, ଏସି ରୁମରେ ଶୋଇବୁ, ଜଲପଗତି ପଡିଥିବ, କେତେ ମଜା ଲାଗିବ କହିଲୁ।
ତୁ କେତେ ଯୌତୁକ ପାଇଛୁ, ମୁଁ ଜମା ପାଇନି।
ଯୌତୁକ ପାଇଛୁ, ମୁଁ ଜମା ପାଇନି। ତାଜମହଲ ତିଆରି କରିବି, ତାଜମହଲ।
ଭାଇ କି ନା ର ଅବିକା ତୋ କଥା ବୁଝ, ଘରୁ ଖାଲି ଯାଏ କୁଆଡେ ଗଲ? ଆଉ ମୁଁ ଆସୁଛି, ଆସୁଛି, ଦେଖିବା 4ଟା ବେଳେ ଦେଖା ହବ ଆମର।
ହଁ, ତୁ ଯା ଯା ଯା। ବଢିଆ ହେଲା, ବଢିଆ ହେଲା। ଆଜି ମାଇକିନା ଝାଡୁ ପାର କଂସା ତାଟିଆ ଡାବ ଆଜି ଉଡ଼ିବ। ଆଉ ମୁଁ ଆଜି ଦେଖିବି, ଦେଖିବି। ଟିକେ ରହ, 4ଟା ବେଳକୁ ଯିବି। ମୁଁ ଏଇନା ଯାଉଛି ଝରକା ବାଟେ, ଆଜି ସବୁ ଦେଖିବି। ଆଉ ମୁଁ କଣ ଦେଖିବି ଝରକା ବାଟେ ଯାଇକି? ତୁ ଆସିକି ମୋ ପାଖକୁ ନିଜେ କାନ୍ଦି କାନ୍ଦି ଆସି କହିବୁ, ମୋ ମାଇକିନା ଝାଡୁ ଛାଟୁନି ପାରରେ ମୋ ଗୋଡ଼ ହାତ ଖଣ୍ଡିଆ ଖାବରା କରିଦେଇଛି ଆଉ।
କାଇଁ ମୋ କୁଆଡ଼େ ହେଲା? ଓ ଭାଇ, ମୁଁ ଏଠି କଣ ଖୋଜୁଛି? ସେ ହିଡ଼ରେ ବା ଗଞ୍ଜି ପ୍ଲସ୍ ଚପଲଟାକୁ ଥୋଇ ଦେଇ ଯାଇଛି। ମୋ ମୁଣ୍ଡ ବି କାମ କରୁନି।
ଯୌତୁକ ନା ଯୌତୁକ? ମୋ ଶ୍ୱଶୁରକୁ ଗୋଟେ ସାଇକେଲ ମାଗିଲି, ନୂଆ ସାଇକେଲ ମାଗିଲି। ଶ୍ୱଶୁର କହୁଛି ଦି କୋଇଟା ପକେଇଲା, ମୋ ଗାଣ୍ଡି ନାଲି ହେଇଯାଇଛି, 3 ଦିନ ମେଡିକାଲରେ ପଇଛି। ହେ ହେ, କିଏ କଣ କହୁଛ ତା ମାଇକିନା ଲୁଗାପଟା ଦଉଛୁ ବୋଲି? ମୁଁ ଏଇନା ଗଲେ ମୋ ମାଇକିନାକୁ ଏଇନା ଗାଧେଇ ଦେବି, ଖୋଇ ଦେବି, ତା ଗୋଡ଼ ହାତ ମୋଡ଼ି ଦେବି। ଲୋ ମାଲୋ, ଟିକେ ଡେରି ହେଲେ ମାଇକିନା ମତେ ମାରିଦବ ଲୋ।
ମୁଁ ଯାଏ ଦହଗଞ୍ଜ ହଉଛି, ମାଇକିନା ମୋ ଉପରେ ଠିଆ ଚଢୁଛି, ଶୁଖିଲା ଚଢୁଛି, ପାଣି ଟିକେ ମିଶାଉନି। ଖରା କେମିତି ବିଲରେ ହଉଛି, ଏକା ମୁଁ ଖଟୁଛି, ପାଣି ଟିକେ ମିଶାଉନି, ଶୁଖିଲା ମୋ ଉପରେ ଚଢୁଛି।
କଥା ଏଗୁଡାକ।
ଘର ଭିତରେ ବୋଧେ ବ୍ୟସ୍ତ ଥିବ। ଭିଡ଼ିଓ କଲେ ବା ଗ୍ରୁପ ସାର ଦେଇ ଶଳା କେତେବେଳେ ପାଣି ଟିକେ ମାଗିଲେ ଶଳା ତଣ୍ଟି ଶୁଖିଗଲା, କହିଥାଏ କି ମରିଯିବ ଦୁଆରେ। ସେ ଶଳା ପାଣି ଟିକେ ଆଣିବନି। ଚା ତ ଶିଖିଲାନି, ମୁଁ ନିଜ ହାତରେ କରିକି ମୁଁ ପିଇବି। ସେ ଆଜି ଯାକେ ଚା ଟିକେ ଶିଖିଲାନି। ବାପ କଣ କରୁଥିଲା କେଜାଣି? ଶଳା ଗଛ ଯେମିତି ଶଳା ଫଳ ସେମିତି।
ଓ ହେଇ, ଗୋଟେ ଭିଡ଼ିଓ କରିବାକୁ ଏତେ ସମୟ ଲାଗୁଥିଲା? ଗଇତା ସେପଟେ ରାଉ ରାଉ ହେଲାଣି, ମୁଁ ଯାଇ ଦେଖେ। ଏଇଠି କଣ କହୁଛ? ମୁଁ ଭାଇ ଛାତ ଉପରେ। ଏଇ ବା ମୋ ଘଇତା।
ଘଇତା ସମ୍ମାନ ଭୁଲି କରୁଛି। ଆଉ ପାଣି ଗ୍ଲାସ ନେଇକି ଆସ, ଛାତ ଉପରେ ରିଲ୍ସ।
ହଁ, ଯାଉ ଯାଉ ଯାଉ।
ସିଏ ବି ଗୋଟେ ଗ୍ରୁପ ସାର୍ ଆସୁ ଏଇଥର ଚପଲ ବାଡ଼ି। ତୁ ତ ମାସକୁ ଥରେ ଆସିବା ଲୋକ, ତୁ ସପ୍ତାହ ଥରେ ମୋ ଘରକୁ ତୁ ବାର ଦେଖି ପଳେଇ ଯାଉଛୁ, ରବିବାରିଆ ବୁଧବାରିଆ। ମୁଁ ଯୋଉଦିନ ବିଲକୁ ଯାଉଛି, ସିଏ ମାଇକିନା ବ୍ୟସ୍ତ ରହୁଛି କଣ ସବୁବେଳେ ମତେ କହୁଛି। ସେଇ ଗ୍ରୁପ ସାର୍ ସହିତ ଭିଡ଼ିଓ କଲେ ବ୍ୟସ୍ତ ରହୁଛି। ଭାଇ ନା ଗୋଟେ ବାହା ହେଇଛି, ଗୋଟେ ମତେ ଖାତିର ନାହିଁ। ତୁ ମାଇକିନା ଦେଖିଲୁ କେଡ଼େ ସୁନ୍ଦର କରି ନାଁ ଖଣ୍ଡକ ମୁଁ ଲେଖିଛି, ପଇସା ଖର୍ଚ୍ଚ କରି ଦେଖିଲ ନବ ମିଶାଲି, କେଡ଼େ ସୁନ୍ଦର ନା। କାହିଁକି ନା ମୋର 56 ପ୍ରକାର ନାଁ ଦେଇ ସାରିଲେ। ଏଇ 2 ବର୍ଷ ହେଲେ ବାହା ହେଲି, ବର୍ଷେ 2 ବର୍ଷ ହେଲା 56 ପ୍ରକାର ତା ନାଁ ଦେଇ ସାରିଲି। ଫେସବୁକରେ ଗୋଟେ ନାଁ, ଇନଷ୍ଟାରେ ଗୋଟେ ନାଁ, ସେ ଶଳା ଜାତକରେ ଗୋଟେ ନାଁ, ସେ ପଡ଼ିଶା ଘରେ ଭାଉଜ ଡାକୁଛି ତାକୁ ଆଉ ଗୋଟେ ନାଁ। କଣ ସେ ମାଇକିନା ସୁନ୍ଦର କେଡ଼େ ସୁନ୍ଦର ନାଁ ନବ ମିଶାଲି। ମୁଁ ବି ମୋ ନାଁଟାକୁ ଚେଞ୍ଜ କରିଦେଇଛି, ଚଇତା ରଖିଛି। ପଞ୍ଚାୟତର ଘଇତା ତା ଘଇତା, ତା ଘଇତା, ତା ଘଇତା। କାହିଁକି ନା ପାଣି ଗିଲାସ ଆଣେ, ପାଣି ଗିଲାସ ଆଣେ, ପଦାରେ ୱେଟ୍ କରିଛି, ପଦାରେ ୱେଟ୍ କରିଛି।
ଝୁକୁଡ଼ି ଯେ ଗଇତା ସବୁବେଳେ ଗେଜେଇ ଯାଉଛି, କୋଉନ ମରିବ କେଜାଣି, ମୁଁ ଶାନ୍ତି ପାଇବି। କହୁଛି ମୁଁ ଭିଡ଼ିଓ କଲେ ଲୋକ ତତେ ଚିହ୍ନିବି, ଯୋଉଣିକା ଶୁଣୁନି।
ମାଇକିନା ଗୋଟେ କାମ ଫାମ କିଛି ସାହାଯ୍ୟ ନ କରି ସବୁବେଳେ ରୋଷେଇ ବାସ ମୁଁ କରିବି, ମୁଁ ରୋଷେଇ କରିବି, ମୁଁ ତାକୁ ଖାଇବାକୁ ବାଢ଼ିକି ଦେବି, ସେ ଖାଇବ। ଏ ଇଚ୍ଛା ହଉଛି କଣ ମୋ ପାଟିରୁ ବାହାରୁଛି ଆଜ୍ଞା। ଏଇଥର ଖାଲି ମୋ ସାଙ୍ଗେ ଲାଗୁ, ଶଳାକୁ ନାଳରେ ଧୋଇ ଦାଣ୍ଡରେ ଚୁପୁଡ଼ି ବାରିରେ ଶୁଖେଇଦେବି। ଜାଣି ମାଇକିନା ମୋର ମରିଗଲା, ମୁଁ ରାଣ୍ଡ ହେଇଗଲି, ରାଣ୍ଡ।
ହଁ, ପାଣି ନିଅ।
ଶାନ୍ତି ଜୀବନଟା ରହିଗଲା ଲୋ। ଏଇଟା କଣ ପ୍ଲାଷ୍ଟିକ ଗିଲାସ? ମାଇକିନା, ମୁଁ ଷ୍ଟିଲ ଗିଲାସ ଫାଟି ଆଣିଥିଲି, କଣ କଲୁ?
ବାପ ଘରୁ ଦେଇଦେଇଛି।
ଦେଖ ବାପ, ତୁ ତ ଗଡରେଜ, ଫ୍ରିଜ, ୱାସିଂ ମେସିନ, କୁଲର, ପାଣି ମଟର କିଛି ରଖିଲୁ। ତୁ ଘରକୁ ଯା, ତୁ ଶାଲି ମାଇକିନା ସବୁ ବାପ ଘରକୁ ପଠେଇ ଦବୁ। ପୁରା ଲୋନ କଲି, ବାପ ଘର ପାଇକିନା ନଥିଲା, ମୁଁ ଲୋନ କରିକି ତାକୁ ପାଇକିନା କରେଇଦେଲି। ଲୋଟା ଧରିକି ବାପ ଝିଅ ଯାଉଥିଲେ ନାଳି ପିଲା।
ହଉ, ତମେ ଜାଣିଛ ତ ଆଜି 1 ତାରିଖ, 3000 ଟଙ୍କା ରଖିଛ ତ?
3000 ଟଙ୍କା କଣ ପାଇଁ?
ଆଜି ବା 1 ତାରିଖ ଲୋନ ବାଲା ଆସିବେ।
ତୋ ଗୋଷ୍ଠୀ ପୁନିଆଦି କହୁଛି ଲୋନ ହେଲା, ମୋ ଲୋନ ସୁଝିକି ପଛ ମାରିଗଲା, କହୁଛି ଲୋନ ଲୋନ। ସେ ଲୋନ ବାଲା ଆଜିକାଲି ଆସିବ, ତା ଦିନକୁ ମୋର ଦିନ। ହଁ, କିଏ ଗୋଟେ ଆସିଲେ, କୋଉଠି ଦେଖିଲା ଭଳିଆ ଲାଗୁଛି ଏ ଲୋକ।
ଆରେ କଣ ସାଙ୍ଗ ଖବର? ଇଏ କଣ କାଦୁଅ ମାଦୁଅ ହେ?
ନାଇଁ, ସେ ବିଲ କାମ ଟିକେ।
ବିଲ କାମ କରୁଥିଲୁ ନା ସେ ବିଲରେ ଗଡୁଥିଲୁ ଏ?
କାହିଁକି ନା କହି ହଉନି ଯଦି ସହି ହଉନି।
ମୁଁ କଣ ଶୁଣିଲି ତୋର ବାହାଘର ସରିଯାଇଛି।
ହଁ, ବାହାଘର ଏଇ ଫଗୁଣରେ ହେଲି ତ।
ଫଗୁଣରେ ହେଲୁ, ଆଉ କଣ କିଛି ଭୋଜି ଫୋଜି ନାହିଁ, ପାଟି ଫାଟି ନାହିଁ, ଫୋନ ଅନ୍ତର।
ଆଉ ସାଙ୍ଗ କଣ ଏତେ ଦିନ ପରେ ଆ ଗଲେ ଲାଗିଯା।
ମୁଁ ଟିକେ ପଦାକୁ ପଳେଇଲି ବୋଲି ତୁ କଣ ମତେ ପୁରା ଭୁଲିଗଲୁ?
ନାଇଁ, ଆଉ ଜଗନ୍ନାଥ ଦେହ ଭଲ ଅଛି?
ଭଲ ଅଛି, ଦେହ ଭଲ ଅଛି। ତୋ ଦେହ କେମିତି ଅଛି କହ?
ହଁ,
ମୁଁ ଦେଖିଲି ଫସଲ ଫସଲ ପୁରା ବଢିଆ ତଳି ଫଳି ପକେଇଛୁ।
ହଁ, ମୋ ଭାଇନା ଯାହାକୁ ବାହା ହେଇଛି, ସେ ମତେ କାମରେ ଟିକେ ନିଶ୍ଚୟ ବୋଲି ସାହାଯ୍ୟ କର।
ଲଙ୍କା ଫଙ୍କା ଲଗେଇଛୁ, ବଢିଆ। ଯାହା ହଉ, ଚାଷ କରୁଛୁ, ମାନିବାକୁ ପଡିବ। ଚାଷଟା ବା ମୁଖ୍ୟ ଆମ ଓଡିଶାରେ ଚାଷ ମୁଖ୍ୟ, ବଢିଆ ବଢିଆ।
ଆଉ? ମାଗିନା କଣ ବୁଝୁଛି? ମାଗିନା ବୁଝିନି ମୋର।
ଆଉ
ନାଇଁ, ଭାଇ ତ ସିଏ, ମୁଁ ଡାକିବି, ତୁ ବିଷୟରେ ନାଇଁ, ମୁଁ ଡାକିଦେବି ସିଏ।
ହେଇ, ମୁଁ ଡାକିଦେବି। ହେଇ, ଭାଉଜ, ହେଇ, ହେଇ, ଭାଉଜ।
ମୁଁ ଡାକିଦେବି ସିଆଡ଼େ, ମୁଁ ସିଆଡ଼େ ଆଣି ସିଆଡ଼େ ଆଣି ବାପା ଏଇଠି। ଏ ଶଳା, ଏଇଟା ଏଇଠି ପଡିଛି। ଏ
ଗିଲାସରେ ପାଣି ପିଇ ଭାଉଜ କଣ କୋଉଠି ଦେଖା ନାହିଁ?
ସେ ଶଳାଟା ଖାଉ ଖାଉ।
ହଉ ହଉ।
ମୁଁ ଚେୟାର ପାଇଁ ଯାଇଥିଲି।
ଚେୟାର ପାଇଁ ସେତିକି ବେଳୁ ଯାଇ ଚେୟାର ପାଇଁ ଯାଇଥିଲୁ ନା ସେପଟକୁ କୁଆଡେ ପଳେଇଥିଲୁ?
ନା, ସାଙ୍ଗ ମୋର ଆଇଛି ଆଉ ଝାଡ଼ି ଯାଉଥିବ।
ଗେଲ ଫେଲ ହଉଥିଲୁ ନା କଣ?
ଗେଲ ସାଙ୍ଗ ତୁ।
ହଉ, ଶୁଣୁ, ବସିବାକୁ ସମୟ ନାହିଁ। ଆଉ ଯିବି, ଆଉ ମୁଁ ଟିକେ ଦେଖେ କଣ ବାରିଆଡେ ମାଛ ଫାଛ ଚାଷ କରୁଛୁ କୁଆଡେ।
ହଁ।
ଦେଖିକି ଆସେ ଗାଡି।
ହଁ, ଯା ଦେଖିଆ, ବୁଲିଆ ବୁଲିଆ।
ଭାଉଜ ଟିକେ ପାଣି ଟିକେ ଦଉ।
ହଁ, ପାଣି ମୁଁ କହିଛି। ତୁ କୋଉ ମାଜା ନା?
ନାଇଁ, ମୋର ସିମ୍ପଲ ପାଣି ଟିକେ ହେଲା, ସିମ୍ପଲ ପାଣି।
ହଁ, ସେ ସାମ୍ପୁଲ, ହଁ, ସାମ୍ପୁଲ ପାଣି ପିଇବ ମୋ ସାଙ୍ଗ, ସାମ୍ପୁଲ ପାଣି ପିଇବ। ମାଇକିନା ପାଣି ନେଇକି ଆଣିଏ। ମାଇକିନା କଣ ହାର ପକେଇ ଆଇଲେ? ଏ ଶଳା ପରପୁରୁଷ ଦେଖୁଛୁ, ହାଡ଼ ଫାଡ଼ ଯାହା ଅଛି ସବୁ ବେକରେ, କାନରେ, କାନରେ, କମରେ ମାରିଦେଇ।
ଦେଖିଲେ, ଏଇ ହାରଟା ଭଲ ହେଇଛି।
ମୋ ମାଇକିନା ହାର ଦେଖୁଛୁ, ମତେ କହିଲେ ପାଣିଟା ଆଗେ ଦବୁ ନା ହାରଟା ଆଗେ ଦେଖିବୁ? ତୁ ଗୋଟେ ଚନ୍ଧେଇ ମାଇକିନା ମୋ।
ମୁଁ କଣ ଦେଖିଲି ତମ ସାଙ୍ଗ ଜଣେ କିଏ ଆଇଛନ୍ତି।
ସାଙ୍ଗ ଏ ସେଇଥିପାଇଁ ପିନ୍ଧେଇ ଯାଇଛି, ମୁଁ କଥା ଦେଖିନି ଗୋଷ୍ଠୀ ଗୁଟେ ଯା ଶଳା ଭିତରୁ। ସେଇଠିଆ ତତେ କହିଲି, ସେଇଠିଆ ଭିତରେ ଯାଇକି ଭିଡିଓ କଲେ ବସିବ ଏଠିଆ।
ସାଙ୍ଗ, ହଁ, ମୁଁ ଯାଉଛି ଘରକୁ। ପାଣି ଆଣିଲୁ?
ଏଠିଆ ହଁ, ପାଣି ଆଣିଲି ସାଙ୍ଗ ନେଇଛି। ଆଉ ଏଇ ତ ଭାଉଜ ଆଉ।
କାହିଁ ଭାଉଜ ମୋ ଦେଖେ।
ଭୁଲି ମୁଁ ପାରୁନି ମୋର ପ୍ରଥମ ପ୍ରେମକୁ, କେମିତି ପାଇବି ଭଲ ଆଉ ମୁଁ କାହାକୁ?
ହଁ, ମୁଣ୍ଡ କଣ କହ ସାଙ୍ଗ, କଣ ହେଲା? ତୁ ଭିତରକୁ ଗଲୁ, ମଜାଟେ ମାଇକିନା ଭିତରକୁ ଗଲୁ। ନାଇଁ, ସେ ଗୋଟେ ଆମର ପ୍ରେମ ବା, ସେ ଆମର ପ୍ରେମ। ହଁ, କଣ ହେଲା? ତାକୁ ଦେଖି ଏମିତି କାଠ ହେଇଯିବାର ମାନେ?
କାଠ ହବାର ମାନେ ଆମର ସେ ଛାଡ଼, ତୁ ସେ କଥା ଚିନ୍ତା କରନା, ମୁଁ ଶୁଣୁ।
ମୋ ଲୁଙ୍ଗି ରାଣ, ତୁ ମତେ କହ, ଏମିତି କାଇଁ ଚାହାଣି ସେ ଚାହାଣି ଏ ଚାହାଣି?
ସେ ଅନେକ କଥା, ସେ ଆମର ପୁରୁଣା ସମ୍ପର୍କ ଥିଲା।
ସେ ଆମର ପୁରୁଣା ସମ୍ପର୍କ ଥିଲା।
ହେଇଠି ଶୁଣୁଛ, ଇଏ ମୋର ସମ୍ପର୍କରେ କଣ ଏବେ କହିଲନି ଯେ ଦିଅର ହେବେ, ଦିଅର ହେଲେ କୋଟା ବ୍ଲାଉଜ ପିନ୍ଧି ବୁଲିବି ନା ଦେଢ଼ଶୁର ହେବେ? ଦେଢ଼ଶୁର ହେଲେ ନମ୍ବା ଓରଣୀ ଦେଇଦେବି ଆଉ।
ଦେଢଶହ, ସିଏ ଆମ ଶତ୍ରୁ ହେବେ।
କଣ ହେଲେ ସିଏ ଆମ ଶତ୍ରୁ ହେବେ? ତାହେଲେ କିରାସିନି ବୋତଲ ଡିଏସିଲେ ଆଣୁଛି, ନିଆଁ ଲଗେଇଦବା ତାଙ୍କ ଦେହରେ ଆଉ।
କଣ କହିଲ? ମତେ ନିଆଁ ଲଗେଇଦବ? ସେ 5 ବର୍ଷ ତଳ କଥା ମନେ ପକାଅ। ମୁଁ ତମ ଦେହରେ ଯୋଉ ନିଆଁ ଲଗେଇଥିଲି, ସେ ନିଆଁ ଆଜି ଯାଏଁ ତମ ନିଭିଲାନି, ତମେ ମୋ ନିଆଁ ଲଗେଇବ?
କଣ ନିଆଁ ଲଗେଇଲୁ? କଣ ଲାଗିଲା?
ନିଆଁ।
ନିଆଁ କାଇଁ? ନିଆଁ କୋଉଠି କଣ ଲାଗିଲା?
ସେ ବାଡି ପଟେ ଦେଖିଲି, ସେପଟେ କିଏ ପିଇ ପିଇ ଗଲେ।
ଭାଉଜ କଣ ଆଜି ଦେଖା ହଉନାହାନ୍ତି, କୁଆଡ଼େ ଗଲେ? ସେଦିନ ତ ଝାଡ଼ୁ ମାରୁଥିଲେ ଏଠି, ମୁଁ ଦେଖିଥିଲି ପୁରା ଠିଆରେ ଠିଆରେ। ଆଜି ଟିକେ ବର୍ଷାରେ ଟିକେ ଦେଖିବାକୁ ଇଚ୍ଛା ହଉଛି, ଗଲେ କୁଆଡ଼େ କାହିଁ ଦେଖା ହଉନାହାନ୍ତି ତ। ଭାଉଜ, ଭାଉଜ, ମୋ କିସ୍ତିଟା ଟିକେ ଦିଅ, ମୁଁ ପଳେଇ ମୋ ଖରା ଜୋର ହେଲା।
ହେଇଠି ମୁଁ ତମର କଣ ବାକି ରଖିଛି?
ମୁଁ କହିବି।
ମୁଁ ବା ମୋର ଖୋଲିକି ଦେଇଦିଏ। ଟ୍ରଙ୍କର ବା ପଇସା ଟା।
ଟ୍ରଙ୍କ? ଓହୋ, ମୁଁ ଅଲଗା କଣ।
ହେ ହେ ସାଙ୍ଗ।
ହଁ, କହ, ହଁ କହ।
ଆରେ ଭାଉଜ କଣ ଗୋଟେ କୋଉ ପିଲା ସାଙ୍ଗରେ ସେଠି ଗପିଲାଣି? ହେଁ?
ମାଇକିନା।
ପ୍ରେମ।
ବାପା, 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 ବାପା ଓଳି।
ଆରେ ଆରେ,
ମୁଁ ଶୁଣିଥିଲି ଦ୍ରୌପଦୀର 5ଟା ସ୍ୱାମୀ, ଏଠି କଣ ତମ ଝିଅର 15ଟା ସ୍ୱାମୀ ବାହାରିଲେ? ମୁଁ କିଛି ବୁଝିପାରୁନି ବାପା।
କଣ ଚାଲୁ, ଟିକେ ଦେଖିବା ଚାହିଁଲୁ କଣ ହେଇଛି।
ଚାଲ ଚାଲ ଚାଲ।
ଛାଡ଼ ଛାଡ଼, ମୋ ବାପା ଆଇଲେ।
ଆରେ ଏଇ ଦେଖ, ଏଠି କଣ ହେଇଛି? ଏ ଅଧା ଲୋକ ଦୌଡ଼ିକି ପଳେଇଲେ। କୁଆଡେ ପଳେଇଲି? ଦିଟା ଯାକ ଘୋଡ଼ା ଦୌଡ଼ି କୁଆଡେ?
ବାପା, କଣ ହେଇଛି? କଣ ହେଇଛି କହନି।
କଣ କହିବି ବାପା ତମକୁ, ତମ ଝିଅ ମୁଁ କହିବାକୁ ତମ ଆଗରେ ମତେ ଖରାପ ଲାଗୁଛି ମୁଁ।
ଏଇ କଥା ପାଇଁ ନମସ୍କାର।
ନାଇଁ, ସେ କଥା ନୁହଁ, ନମସ୍କାର। ତମ ଝିଅ ଏଠି ଯାହା କରୁଛି ବାହା ହେଇ ସାରିଲା ପରଠୁ, ସେ ଖାଲି ଯିଏ ଗୋଟେ ଲୋନ ବାଲା ଆମର ଅଛି, ଲୋନ କରୁଛି। ତମର ତ ଲାଟିନ୍ ନଥିଲା, ମୁଁ ତମକୁ ପଇସା ଦେଲି, ତମେ ଲାଟିନ୍ କରି ଆଗେ ଯାଉଥିଲ ଢାଳ ନେଇକି ହଗିବାକୁ। ମୁଁ ଲାଟିନ୍ ପଇସା ଦେଲା ବେଳକୁ ତମେ ଲାଟିନ୍ କଲ, ତାପରେ ଯାଉଛ ହଗିବାକୁ। ଆଉ ଇଏ ଲୋନ ବାଲା ସେ ଘରକୁ ଯିଏ କୁଣିଆ ମଜୁର ଆଇଲା, ସିଏ ଖାଲି ତାକୁ ଦେଖି ଏମିତି ଏମିତି ହଉଛି।
ଆରେ ବାବା,
ଆଉ ମୋ ଆଗରେ ଜମା ଏମିତି ହଉନି। ଚା କପେ ଆଜି ଯାକେ ତମ ଝିଅ ଶିଖିଲାନି।
ଆରେ ବାବା, ଟିକେ ଶୁଣ, ତାକୁ ବୁଝେଇଛି, ବୁଝେଇ ସାରିଲା ପରେ ପ୍ରଥମ ଶ୍ରେଣୀରୁ ସିଏ ଏମିତି ହେଇକିରି ନଷ୍ଟ କରିଦେଇଛି, କଥାବାର୍ତ୍ତା ଏପଟ ସେପଟ ହେଇଯାଇଛି। ତାପରେ ଅଷ୍ଟମ ଶ୍ରେଣୀ କଥା ଶୁଣ, ଇଏ ଏମିତି କେତେ ପିଲାଙ୍କ ସାଙ୍ଗରେ ଚଲେଇକିରି ତାକୁ ବି ସହିଛି।
ଗଛ ଯେମିତି ଫଳ ସେମିତି। ଆଉ ତାପରେ?
ଆରେ ବାବା, ଦଶମ ଶ୍ରେଣୀରେ ବା ପୁରା ନଷ୍ଟ ହେଇଗଲା।
ଦଶମ ଶ୍ରେଣୀ ନଷ୍ଟ ହେଇଗଲା?
ଆଉ ମୁଁ ବା ସେଇଥି
ବାପା, ବ୍ରେକ୍ ମାର ବାପା।
ଏ ରହ ସେ
ଆରେ ସେଇଥିପାଇଁକା ଦଶମ ଶ୍ରେଣୀ ନଷ୍ଟ ହେଲା ପରେ ତମକୁ ବାଛିଦେଲି।
ଏ ହେ ହେ, ମୁଁ ବର୍ବାଦ ହେଇଗଲି ରେ, ବର୍ବାଦ ହେଇଗଲି।
ନାଇଁ ନାଇଁ ବାବା, ଏମିତି ହନା।
ମତେ କାଇଁ ବାହାଘର କରୁଥିଲ? ଅଲଗା ଟୋକା ଦେଖି ବାହାଘର କରିଥିଲନି।
ଆଉ ତା ବିଷୟରେ ବା ମୁଁ କହିଲି ଯେ ମୋ ଝିଅ ଭଲ ବୋଲିକି ତମକୁ କଣ ଜଣା ହଉନଥିଲା?
ବାପା ଖାଲି କହିବେ ବାପା ହେଇଗଲା। ତମ ମୁହଁ ଯେମିତି
ଇଏ ମୋର ଗୋଟାଏ